ଜିତିବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ଚେନ୍ନାଇ ସୁପର କିଙ୍ଗସକୁ ମିଳିଲା ଖୁସି ଖବର। ଦେଖନ୍ତୁ ଆଜିର point table. Lucknow super giant IPL 2023ର 68ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଗୋଟିଏ ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଲକ୍ଷ୍ନୌ ଦଳ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିଥିବା ତୃତୀୟ ଦଳ ହୋଇପାରିଛି। ଏହା ପୂର୍ବରୁ ଗୁଜରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଦିଲ୍ଲୀ କ୍ୟାପିଟାଲକୁ ମାତ୍ ଦେଇ ଚଳିତ ସିଜନରେ ପ୍ଲେ ଅଫ୍ରେ ଏଣ୍ଟ୍ରି କରିସାରିଛି ଚେନ୍ନାଇ ସୁପର କିଙ୍ଗସ। ଦିଲ୍ଲୀ ବିପକ୍ଷରେ ଏକ ବିଶାଳ ବିଜୟ ହାସଲ କରି ପ୍ଲେ ଅଫ୍ରେ ପହଞ୍ଚିଛି ଧୋନି ବାହିନୀ। ଶେଷ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 77 ରନରେ ପରାସ୍ତ କରି ପ୍ଲେ ଅଫ୍ରେ ପହଞ୍ଚିଛି। ଚେନ୍ନାଇ ସୁପର କିଙ୍ଗସର ବିସ୍ଫୋରକ ବ୍ୟାଟିଂ ପରେ ଚେନ୍ନାଇ ସୁପର କିଙ୍ଗସର ବୋଲିଂ ଡିପାର୍ଟମେଣ୍ଟ ଦିଲ୍ଲୀ ଉପରେ ଏକ ବିଶାଳ ବିଜୟ ହାସଲ କରିଛି। ଏହି ବିଜୟରେ 17 ପଏଣ୍ଟ ସହିତ ପ୍ଲେ ଅଫ୍ରେ ଏଣ୍ଟ୍ରି କରିସାରିଛି ଚେନ୍ନାଇ ସୁପର କିଙ୍ଗସ। ବର୍ତ୍ତମାନ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ପାଇଁ ଏକ ଶେଷ ସୁଯୋଗ ରହିଅଛି। ମୁମ୍ବାଇ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି 7ଟି ବିଜୟ, 6ଟିରେ ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର 7ଟି ବିଜୟ, 6ଟିରେ ପରାଜୟ ସହିତ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଅଛି। ଏମିତି ଓଡ଼ିଆର ସର୍ବପ୍ରଥମେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।